ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀଙ୍କ ମାସିକ ଭତ୍ତା। ମଧୁବାବୁ ପେନସନ ଯୋଜନାରେ ସର୍ବନିମ୍ନ 1000 ଟଙ୍କା ପାଇବେ ହିତାଧିକାରୀ, ଯାହା ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଲାଗୁ ହେବାକୁ ଯାଉଛି। ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ବି ପାଇବେ ବର୍ଦ୍ଧିତ ଭତ୍ତା। ପୂର୍ବରୁ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା, କୁଷ୍ଠରୋଗୀ, ଏଡ୍ସ ରୋଗୀ, ଲିଙ୍ଗ ପରିବର୍ତ୍ତନ କରିଥିବା ବ୍ୟକ୍ତି, କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସନ୍ତାନ ସନ୍ତତି ଯଥାକ୍ରମେ 500, 700 ଏବଂ 900 ଟଙ୍କା ଲେଖାଏଁ ପାଉଥିଲେ। ଏବେ ସେଥିରେ ଆଉ ଅତିରିକ୍ତ 500 ଟଙ୍କା ପାଇବେ ହିତାଧିକାରୀ। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ଅନେକ ହିତାଧିକାରୀ ସେମାନଙ୍କ ଭତ୍ତାକୁ ନେଇ ଗୁହାରି କରିଥିଲେ, ଯାହାକୁ ନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ପ୍ରମୁଖ ସଚିବ ନିଜର ଚିଠି ମାଧ୍ୟମରେ ମଧ୍ୟ ପ୍ରତି ଜିଲ୍ଲାର ଜିଲ୍ଲାପାଳ, କମିଶନର, ବିଏମ୍ସି, ସିଏମ୍ସି, ଏସ୍ଏମ୍ସି, ଆର୍ଏମ୍ସି ମାନଙ୍କୁ ଚିଠି ଲେଖିଛନ୍ତି। ତେବେ ଭତ୍ତା ବୃଦ୍ଧିକୁ ନେଇ ହିତାଧିକାରୀମାନଙ୍କ ମୁହଁରେ ହସ ଦେଖିବାକୁ ମିଳୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ।
ପେନସନ ଯୋଜନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ଅଦ୍ଭୁତପୂର୍ବ ପଦକ୍ଷେପ ଗ୍ରହଣ କରାଯାଇଛି। ଯୋଉ ଭତ୍ତା ହିତାଧିକାରୀ ମାନେ ପାଉଥିଲେ, ସେମାନଙ୍କର ଆଉ 500 ଟଙ୍କା ଏକ୍ସଟ୍ରା ପ୍ରଦାନ କରାଯାଉଛି ଏବଂ ଯାହା ଆଗାମୀ ମାସ ଯୋଉ ଅର୍ଥାତ୍ ଫେବୃଆରୀ ମାସରୁ ତାହା ଲାଗୁ ହେବାକୁ ଯାଉଛି। ଏ ନେଇ ଯଦି ଆମେ କହିବା, ବିଗତ ଦିନରେ ଆମେ ଦେଖିଛନ୍ତି ଅନେକ ବୃଦ୍ଧ ବୃଦ୍ଧା ସେମାନଙ୍କ ଦୈନନ୍ଦିନ ଜୀବନରେ ଯୋଉ 500 ଟଙ୍କା କିମ୍ବା 700 ଟଙ୍କା କିମ୍ବା 900 ଟଙ୍କା ସେମାନେ ପାଉଥିଲେ, ସେମାନେ କୋଉଠି ନା କୋଉଠି ତାକୁ ନେଇ ସେମାନଙ୍କ ମନରେ ଗୋଟେ କୋଉଠି ନା ଏକ ପ୍ରକାର ଗୋଟେ ଭାବନା ରହିଥିଲା ଯେ ଏଇ ଟଙ୍କା ସେମାନଙ୍କ ପାଇଁ ସଫିସିଏଣ୍ଟ ନଉନଥିଲା। କିନ୍ତୁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ 500 ଟଙ୍କା ଏକ୍ସଟ୍ରା ପ୍ରଦାନ କରାଇବା ପାଇଁ ଯାଉଛନ୍ତି, ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ଯୋଉ ପ୍ରତିବର୍ଷ ଯଦି ଆମେ ଯୋଉ କହିବା ଯୋଉ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏବେ ଯୋଉ ପଦକ୍ଷେପ କଥା ଆମେ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଯୋଉ ଭତ୍ତା ହିତାଧିକାରୀଙ୍କ ପାଇଁ ସେମାନେ ଗୋଟେ ଅଦ୍ଭୁତପୂର୍ବ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ନେଇ ଯଦି କହିବା, ଯୋଉ ବୃଦ୍ଧ ବୃଦ୍ଧା ମାନେ ରହିଛନ୍ତି ସେମାନଙ୍କ ମନରେ ଖୁସିର ଲହରୀ ଆସିଛି ଏବଂ ସେମାନଙ୍କ ମୁହଁରେ ହସ ଫୁଟି ପାରିଛି ଯେ ସେଇ ଟଙ୍କାରେ ମଧ୍ୟ ମୁନାଫା ହେଇଛି 500 ଟଙ୍କା। ତେଣୁ ଏ ନେଇ ଅଧିକ ଆଲୋଚନା କରିବା, ଆମ ନିକଟରେ କିଛି ବୃଦ୍ଧ ବୃଦ୍ଧା ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ମଉସା, ଆପଣ କେତେ ଟଙ୍କା ପାଉଥିଲେ?
500 ଟଙ୍କା।
500। ଏବେ ଆପଣ 1000 ଟଙ୍କା ପାଇବେ।
ହଁ।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି।
କଣ କହିବେ, କେମିତି କଣ ଆପଣ ଚଳୁଥିଲେ, ବର୍ତ୍ତମାନ ଯୋଉ 500 ଟଙ୍କା ଏକ୍ସଟ୍ରା ହେବ କେମିତି କଣ?
500 ଟଙ୍କା ପାଉନଥିଲେ, ଏଇନେ ବର୍ତ୍ତମାନ ଆଉ 500 ଟଙ୍କା ହେବାରୁ ମନ ଖୁସି ହେଇଛି। ଟିକେ ଅସୁବିଧାରେ ଟିକେ ଚଳିବ ଆଉ।
ନିହାତି ଭାବରେ ଯାହା ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କୋଉଠି ନା କୋଉଠି ଯୋଉ ସେମାନଙ୍କ ଭିତରେ ଯୋଉ ଅସୁବିଧାରେ ସେମାନେ ଯୋଉ ରହୁଥିଲେ, ଆଉ 500 ଟଙ୍କା ଯେତେବେଳେ ସେମାନଙ୍କୁ ଅତିରିକ୍ତ ଦିଆହଉଛି, ସେମାନଙ୍କ ମନ ମୁହଁରେ ମଧ୍ୟ ଖୁସିରେ ଆସିଛି। ଆମ ନିକଟରେ ଅଛନ୍ତି ଆଉ ଜଣେ, ସିଧାସଳଖ ଆଲୋଚନା କରିବା। କଣ କହିବେ, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, 500 ଟଙ୍କା ଏକ୍ସଟ୍ରା ପ୍ରଦାନ କରିବେ। ଯଦି ଆମେ ଦେଖିଥିଲେ ବିଗତ ଦିନରେ ଯୋଉମାନେ 500 ଟଙ୍କା ପାଉଥିଲେ, ବୃଦ୍ଧ ବୃଦ୍ଧା ମାନେ ପାଉଥିଲେ, ସେମାନଙ୍କୁ ଆଉ 500 ଟଙ୍କା ଅର୍ଥାତ୍ ସେମାନଙ୍କୁ 1000 ଟଙ୍କା ଦେବେ ଏବଂ ତା ସହିତ ଯୋଉମାନେ 80 ବର୍ଷରୁ ଅଧିକ ରହୁଥିଲେ, 80 ବର୍ଷ କିମ୍ବା 80 ବର୍ଷରୁ ଅଧିକ ରହୁଥିଲେ, ସେମାନେ 700 ଟଙ୍କା ପାଉଥିଲେ, ଏବେ ତା 1200 ଟଙ୍କା ପାଇବେ ଏବଂ ଯୋଉମାନେ 900 ଟଙ୍କା ପାଉଥିଲେ ସେମାନଙ୍କୁ ମଧ୍ୟ 1400 ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆକୁ କିଭଳି ଭାବେ ଦେଖୁଛନ୍ତି?
ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମକୁ ଯୋଉ 500 ଟଙ୍କା ଦଉଥିଲେ, ଆମେ ସେଥିରୁ କିଛି ତେଲ ଲୁଣର ସଂସାର ଭିତରେ କିଛି କରିପାରୁନଥିଲୁ କିମ୍ବା ମେଡିସିନ ଟିକେ ଖାଇପାରୁନଥିଲୁ। ବର୍ତ୍ତମାନ ଯୋଉ 500 ଟଙ୍କା, ସେ ଅଧିକ 500 ଟଙ୍କା ଅଧିକା କରିଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଏଇଥିପାଇଁ ଆମ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଉଛୁ ଯେ ଆମେ ବହୁତ ଖୁସି।
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଭତ୍ତାକୁ ନେଇ, ନିହାତି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଯୋଉ ଚିନ୍ତାର ବିଷୟ ଥିଲା କୋଉଠି ନା କୋଉଠି। କଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ଭତ୍ତା ବଢେଇଛନ୍ତି ତାକୁ ନେଇ କିଭଳି ଭାବରେ ଆପଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଯୋଉ 500 ଟଙ୍କା ପାଉଥିଲି, ମୋର ମେଡ଼ିସିନ ବି ପାଉନଥିଲା, କିନ୍ତୁ ବର୍ତ୍ତମାନ ଏବେ ଯୋଉ ଆଉ 500 ଟଙ୍କା ପାଇବାକୁ ଯାଉଛି, ମେଡ଼ିସିନ ଖାଇଲେ ମୋତେ ତ ଖୁସି, ଧନ୍ୟବାଦ।
ନିହାତି ଭାବରେ ରାଜ୍ୟ ସରକାରକୁ ଧନ୍ୟବାଦ ଅର୍ପଣ କରିଛନ୍ତି। କୋଉଠି ନା କୋଉଠି ମୁଁ କ୍ୟାମେରାଙ୍କୁ ଦେଖେଇବି ଯୋଉ ବୃଦ୍ଧ ମାନେ ବସିଛନ୍ତି। ମଉସା, ଆପଣ କେତେ ଟଙ୍କା ପାଉଥିଲେ?
ମୁଁ ପାଉଥିଲି 700।
700 ଟଙ୍କା ପାଉଥିଲେ, ଆଉ 500 ଟଙ୍କା ଏକ୍ସଟ୍ରା ପାଇବେ, 1200 ଟଙ୍କା ପାଇବେ।
ହଁ। ହଁ।
କେମିତି କଣ ଚଳୁଥିଲେ ଆଗରୁ?
ଆଗରୁ ଯେମିତି ସଟକଟିଆ ଚଳୁଥିଲି, ଆଉ ଏଇନା ଆଉ ଯଦି 500 ମିଳିଲା, ଆଉ ଟିକେ ସୁବିଧାରେ ଚଳିବି ଆଉ କଣ।
କଣ କହିବେ, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି?
ଧନ୍ୟବାଦ।
ତେଣୁ ନିହାତି ଭାବରେ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ହିତାଧିକାରୀ ମାନଙ୍କ ପାଇଁ ଭତ୍ତା କ୍ଷେତ୍ରରେ ଯୋଉ 500 ଟଙ୍କା ଏକ୍ସଟ୍ରା ସେମାନଙ୍କ ପାଇଁ ପ୍ରଦାନ କରିବା ପାଇଁ ଯାଉଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ସେମାନଙ୍କ ଦୈନନ୍ଦିନ ଜୀବନରେ ବେଶ ସୁଗମ ହେଇପାରିବ। ଢେଙ୍କାନାଳ ଦିୱାନ କୁମାର ସାହୁ, MBS TV.